ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଫାର୍ଷ୍ଟ କହିବି ଯେ ମୋତେ କାଲି ଗୋଟେ କମେଣ୍ଟସ୍ ଆସିଥିଲା ଯେ କମେଡ଼ି ତଡ଼କା। ତ ସେ କମେଣ୍ଟସରେ କହିଥିଲେ, ଦିଦି, ମୋ ପୁଅର ବାର୍ଥଡ଼େ, ମାନେ ଜାନୁଆରୀ 6ରେ ତାଙ୍କ ପୁଅର ବାର୍ଥଡ଼େ, ତାକୁ ୱିଶ୍ କରିବାକୁ। ଆଉ ତାଙ୍କ ପୁଅ ନା ସୋନୁ। ସୋନୁ, happy birthday to you. ପ୍ରଭୁ ଜଗନ୍ନାଥ ତୁମକୁ ଦୀର୍ଘାୟୁ କରନ୍ତୁ। ଆଉ ମୁଁ ବି ମୋର ସମସ୍ତ ସବସ୍କ୍ରାଇବରଙ୍କୁ, ମୋର ୟୁଟ୍ୟୁବ୍ର ବଡ଼ ପରିବାରକୁ ସମସ୍ତଙ୍କୁ କହୁଛି, ସୋନୁକୁ ହାପି ବାର୍ଥଡ଼େ କହିବେ। କାରଣ ଜଣେ ମା ତାଙ୍କ ପୁଅ ପାଇଁ ୱିଶ୍ ମାଗିଛନ୍ତି, ତ ଆମେ ନିଶ୍ଚୟ ଗୋଟେ ମାଆର ମନକୁ ବୁଝିବା। ତ ସୋନୁକୁ ହାପି ବାର୍ଥଡ଼େ, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ସୋନୁ। ଆଉ ତାପରେ କହିବି ଯେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। କାହିଁକି ଜାଣିଛନ୍ତି? କାରଣ ମୁଁ ପ୍ରତ୍ୟେକ ଦିନ ଲାଇକ୍, ସେୟାର, ସବସ୍କ୍ରାଇବ୍ କହୁଛି ଆଉ ଆପଣମାନେ କରୁଛନ୍ତି, ତ ମୋତେ ଏଇଟା ଖୁସି ଲାଗୁଛି। ତ ମୋ ଖୁସିରେ ଆପଣ ଯେ ଖୁସି ହେଉଛନ୍ତି ନା, ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ମୋତେ କମେଣ୍ଟସ୍ ଦେଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ନୂଆ ନୂଆ ଯେଉଁମାନେ ମୋ welcome ହେଉଛନ୍ତି ମୋ ପରିବାରକୁ, ସେମାନଙ୍କୁ ମୁଁ ସେମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ ଡେଲି ସେଇ କଥା କହୁଛି। ତ ଆଜିକା ଭିଡ଼ିଓଟି ଏଇଥିପାଇଁ ମୁଁ କହୁଛି ଭଲ ହେବ। ଆପଣମାନେ ଜାଣିଛନ୍ତି କେତେ ଲୋକ ଓଡ଼ିଶା ବାହାରେ ଅଛନ୍ତି, କେତେ ଲୋକ ଇଣ୍ଡିଆ ବାହାରେ ଅଛନ୍ତି, କେତେ କେତେ କେଉଁଠି କେଉଁଠି ଅଛନ୍ତି ଯେ କହିବା କଥା ନାହିଁ। କିନ୍ତୁ ଗାଁର ମାନେ ଜୀବନଶୈଳୀଟା ଉପରେ ସେ ବେଶୀ ଦେଖିପାରୁନାହାନ୍ତି, ଯେଉଁଟା ପାଇଁ ସେମାନେ ପୁରା ପାଗଳ ହେଇଯାଉଛନ୍ତି ଦେଖିବାକୁ। ଆଉ ମୁଁ ତ ଏତେଟା ମୁଁ କଟକରେ ରୁହେ, ତ ଏତେ ଆଣିପାରେନି ଗାଁ ଶୈଳୀ। କିନ୍ତୁ ଅପା ଘରରେ ଆଜି ମୋର ଲାଷ୍ଟ ଡେ, କାରଣ କାଲି ମୁଁ ତା ପଳେଇବି ଆମର କଟକ ଘରକୁ। ତ ଆଜି ଭାବିଛି ଗାଁର କିଛି ଜୀବନଶୈଳୀ ଦେଖେଇବି, ଯେଉଁଟା ସମସ୍ତଙ୍କୁ ଭାବୁଛି ଭଲ ଲାଗିବ। କମ୍ପେୟାର କରିବା ଯେ ଆମେ ଏଇ ଟାଇମ୍ରେ କ'ଣ କରୁ ସହରରେ, ଆଉ ଏଇ ଟାଇମ୍ରେ ଆମେ ଗାଁରେ କ'ଣ କରୁଛନ୍ତି ଲୋକମାନେ। ତ ଭିଡ଼ିଓଟିକୁ ମୂଳଠୁ ଶେଷ ଯାଏ ନିଶ୍ଚୟ ଦେଖିବେ ଆଉ like, share, subscribe ତ ନିଶ୍ଚୟ କରିବେ। ଜୋର ହସିଦେଲି ଆଜି, କିନ୍ତୁ ସକାଳୁ ବହୁତ ଦୁଃଖ ଥିଲା। କାହିଁକି ଜାଣିଛନ୍ତି? କାରଣ ମଝି ରାତିରେ କ୍ରିଷ୍ଣା ହଠାତ୍ ଉଠିଗଲା, ମେ ବି 3ଟା 4ଟା ରାତିରେ। କହିଲା, ମା, ମୁଁ ବାପାଙ୍କ ସ୍ୱପ୍ନ ଦେଖିଛି, ସ୍ୱପ୍ନ ଦେଖିଛି, ଏମିତି କହିଲା। ତାପରେ ମୁଁ ଆଉ ଶୁଣିଲି ନାହିଁ, କାରଣ ତାକୁ ଯଦି ଗେଟ୍ ସେ ଶୁଣିବି ତା ନିଦଟା ଭାଙ୍ଗିଯିବ। ତ ସେ ଶୋଇଲା। ମୁଁ କହିଲି, ତୁ ଶୋଇପଡ଼। ତ ସକାଳୁ ଉଠି କହିଲା, ମା, ମୁଁ ସ୍ୱପ୍ନ ଦେଖିଛି ବାପା ବଞ୍ଚିଛନ୍ତି, ଆମ ଚାରିକର ବୁଲୁଛନ୍ତି, କଥା ହେଉଛନ୍ତି, ଆଉ ହଠାତ୍ ତାଙ୍କର ଯେଉଁଠି ଅସ୍ଥି ଥିଲା ସେଇ ଜାଗାରେ ବାପାଙ୍କର ଦେହ ପୁଣି ବାନ୍ତି ଉଠେଇଲା ପରିକା ହେଉଛି, ଆଉ ବେହୋସ ହେଇଯାଉଛନ୍ତି, ଆଉ ବାନ୍ତି ବି କରିଦେଇଛନ୍ତି, ତ ରକ୍ତ ବାନ୍ତି, ଆଉ ସେଇଠି ପୁଣି ତାଙ୍କର ଡେଥ୍ ହେଇଯାଇଛି। ତ ସେଇଗୁଡ଼ାକ କ୍ରିଷ୍ଣା କହି ବହୁତ ମନ ଦୁଃଖ କଲା। ଆଉ ଠିକ୍ ସେଇ ଟାଇମ୍ରେ ପୁଣି ମୋତେ ସକାଳୁ ଫୋନ୍ ଆସିଲା ଘରୁ, ସିଲ୍କିକି ସ୍ୱପ୍ନ ଦେଖେଇଛନ୍ତି ତାଙ୍କ ମଉସା। ମୋତେ ଏତେ ଖୁସି ଲାଗୁଛି ଯେ ମାନେ ସେ ଆଜି କହିଛନ୍ତି ଯେ ମୋତେ ମାଛ ଭାତ ଦିଅ ଖାଇବା ପାଇଁ, ମୋତେ ବହୁତ ଇଚ୍ଛା ହେଉଛି, ଆଉ ମୋତେ ଟିକେ ସଫା ଜାଗାରେ ଆହୁରି ଦିଅ, ଆଉ ମୁଁ ଖାଇବି, ମୁଁ ତୁମ ସାଙ୍ଗରେ ଅଛି। ଠାକୁର ଘରେ ବସୁଛନ୍ତି, ଆଉ ମାଉସୀ ପାଖକୁ ଯିବି କହି ମୋ ରୁମ୍କୁ ଯାଉଛନ୍ତି। ତ ବିଶ୍ୱାସ କରିବେ, ମୁଁ ତାଙ୍କୁ ଏତେ ମିସ୍ କରୁଛି। ଯେଉଁମାନେ ମୋର କାଲି ଇନଷ୍ଟାଗ୍ରାମ ଦେଖିଥିବେ, ମୁଁ କାଲି ତାଙ୍କର ସମସ୍ତ ଫଟୋ ଦେଇଥିଲି। ଆଉ ସେ ଫଟୋ ଯେତେବେଳେ ବି ଆମେ ଦେଖେ ନା, ଆମ ଆଖିରୁ ଧାର ବାହାରି ପଡ଼େ ଲୁହ। ଆପଣମାନେ ଦେଖିଥିବେ, ମୁଁ କାଲି ତାକୁ ପ୍ରକୃତରେ ବହୁତ ମିସ୍ କରିଥିଲି ଯେ ତୁମେ କେଉଁଠି ଅଛ, କ'ଣ କରୁଛ, ଏଇ କଥା ଭାବୁଥିଲି। ତ ଆଉ ସେ ମୋତେ ସ୍ୱପ୍ନ ସପ୍ନେ କ୍ରିଷ୍ଣାକୁ ସ୍ୱପ୍ନେଇଲେ। ଆଉ ସିଲ୍କିକି ସ୍ୱପ୍ନେଇଲେ। ଯାଉ ସ୍ୱପ୍ନଉଛନ୍ତି, ଅଛନ୍ତି ଆମ ପାଖରେ, ସେଇଟା ହିଁ ଆମ ପାଇଁ ବଡ଼ କଥା। ନଚେତ୍ ମୋର ବଞ୍ଚିବାର କୌଣସି ରାହା ନାହିଁ। ଯେଉଁଦିନ ସ୍ୱପ୍ନ ଟିକେ ଦେଖୁଛି କି ପରିବାର ଯିଏ ଦେଖୁଛନ୍ତି, ମୋତେ ଲାଗୁଛି ସେ ଅଛନ୍ତି। ଛାଡ଼ନ୍ତୁ, ମା ଆଜି ତାଙ୍କ ପାଇଁ ମାଛ ତରକାରୀ କରୁଛି, ସେଠି କଟକରେ ଦେବ, ଆଉ ମୁଁ ବି ତାଙ୍କ ପାଇଁ ଏଠି ମାଛ ତରକାରୀ କରୁଛି। କାଲି କହିଛନ୍ତି ନା, ତେଣୁ ମୁଁ ତାକୁ ଯାହା ବି ହେଲେ ଦେବି। ତାଙ୍କୁ ଛୋଟ ଛୋଟ ଚୁନା ମାଛ ଆଉ ଫୁଲକୋବି ପଡ଼ି ତରକାରୀ ହେଲେ ବହୁତ ଭଲ ଲାଗେ। ତ ଆଜି ଚୁନା ମାଛ ଅଛି। କାଲି ଯେଉଁ ତିର୍ତ୍ତୋଲର ଝିଅ ମାଧୁରୀ ଆସିଥିଲେ, ମୁଁ ରବିବାର ପଳେଇବି ବୋଲିକି ସେ ମୋତେ ଆଉ ଥରେ ଦେଖା କରିବାକୁ ଆସିଥିଲେ। ତ ମୋ ପାଇଁ ମାଛ ନେଇକି ଆସିଥିଲେ। ଆଉ ସେଇ ଯେଉଁ ଛୋଟ ଛୋଟ ଚୁନା ମାଛ ନା, ତାକୁ ଆଜି କୋବି ପକେଇ ଅପାକୁ କହିଛି ଗୋଟେ ଜାଗାରେ ଭଲ କି ଲିପି ଦେବ, ଆଉ ଆମେ ତାଙ୍କୁ ଆଜି ଖାଇବାକୁ ଦେବୁ। ଭାରି କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଯେଉଁ ଲୋକ ଆମର ପାଖରେ ବସି ଖାଉଥିଲେ। ତାଙ୍କୁ ବାହାରେ ଗୋଟେ ପଥର ଦେଲେ ବହୁତ କଷ୍ଟ। କହୁଛନ୍ତି, ମୋତେ ସଫା ଜାଗାରେ ଦେବ, ଜନ୍ଦା ପିମ୍ପୁଡ଼ି ଲାଗୁଛନ୍ତି, ମୋତେ ଭଲ ଲାଗୁନି, ମୁଁ ଖାଇବିନି, ମୋତେ ସଫା ଜାଗାରେ ଦେବ। ମାଉସୀ କେମିତି ଅଛି, ଫୁକା ସମସ୍ତଙ୍କ କଥା, ମୁଁ ଅଛି ତମ ପାଖରେ, ଏ ଘରେ ଅଛି, ଏମିତି ସବୁ କହୁଛନ୍ତି। ସିଲ୍କିକି, ଆଉ ସିଲ୍କି ବି ସକାଳୁ ଉଠି ବହୁତ କାନ୍ଦିଲା ତା ମଉସା ପାଇଁ। ଛାଡ଼ନ୍ତୁ ସେ କଥା। କୃଷ୍ଣା, ଆସେ, ବାପାଙ୍କୁ କ'ଣ ସ୍ୱପ୍ନ ଦେଖିଲି ଟିକେ କହିଦେଲେ।
ଫୁକା କଲ୍ କରୁଛି।
ହଁ।
ଆଜି ସକାଳେ 5ଟା ବେଳେ ବୋଧେ ନିଦ ମାନେ ସ୍ୱପ୍ନ ଦେଖିଲି ଯେ ବାପା ବଞ୍ଚିଛନ୍ତି, କିନ୍ତୁ ବାପାଙ୍କର ସେଇ ଲିଭର ପ୍ରୋବ୍ଲେମ୍ ଅଛି। ତାପରେ ଗୋଟେ ନନା ଆମର ଥିଲେ ଯେ ବାପାଙ୍କ କର୍ମ କରିଥିଲେ, ସିଏ ଗୋଟେ କ'ଣ ପୂଜା କରିବାକୁ ଆମକୁ ନେଉଛନ୍ତି, ଯାହାଦ୍ୱାରା ବାପାଙ୍କ ଦେହଟା ଭଲ ହେବ। ତାପରେ ପୂଜା କରିକି ଆମେ ଘରକୁ ଫେରୁଛୁ, ଜୋରେ ବର୍ଷା ହେଉଛି। ବାପାଙ୍କ ଯେଉଁଠି ଅସ୍ଥି ପୋତା ହେଇଥିଲା, ବାପା ବାରିପଟେ ସେଇଠି ଆସି ଛିଡ଼ା ହେଇଛନ୍ତି। ତାଙ୍କ ରକ୍ତ ବାନ୍ତି ହେଲା। ତାପରେ ବାପା ସେଇଠି ପଡ଼ିକି ବେହୋସ ପରିକା ମରିଗଲେ ସେଇଠି ବୋଧେ। ତାପରେ ଆମେ ସେମିତି ଦୌଡ଼ା ଦୌଡ଼ି କଲୁ, ସେଇଠି ନିଦ ଭାଙ୍ଗିଗଲା।
ଶୁଣିଲେ ଏମିତି ସାଢ଼େ ସିଲ୍କି ବି ସ୍ୱପ୍ନ ଦେଖିଛି। ତ ଛାଡ଼ନ୍ତୁ ସବୁ କଥା। ଏବେ ମୁଁ ଆପଣଙ୍କୁ କହୁଛି, ମୁଁ ଏବେ ଆପଣଙ୍କୁ ସବୁ କ୍ଲିପ୍ ଦେଖେଇବି ଗାଁର। ତ ଆପଣମାନେ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ। ଆସନ୍ତୁ ଦେଖିବା ଆମ ଗାଁରେ କେମିତି ଏଠି ସବୁ ଜୀବନଶୈଳୀଟା କେମିତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏବେ ବିଲରେ ଅଛୁ। ଏଇ ଅପାର ଏଇ ବିଲ ଗୁଡ଼ା ସବୁ ଆମ ଅପା ବଡ଼ ଭଉଣୀର। ଆଉ ଏଇଠି ଦେଖନ୍ତୁ କଦଳୀ, ଏକରରେ ବି ସବୁ କଦଳୀ ଗଛ ତାଙ୍କର। ମାନେ କଦଳୀ ବାରିଟା ମୁଁ ଆପଣଙ୍କୁ ତ ଥରେ ଦେଖେଇଥିଲି, ତଥାପି ପୁଣି ଥରେ ଦେଖେଇଦେବି। କଦଳୀ ବାରି ପ୍ରତ୍ୟେକ ସପ୍ତାହରେ କଦଳୀ ତାଙ୍କର ହାଟରେ ବିକ୍ରି ହୁଏ। ମାନେ ଆଉ କିଛି ଦରକାର ନାହିଁ, କଦଳୀ ପଇସାରେ ହିଁ ଘର ଚଳିଯିବ। ଆଉ ଦେଖନ୍ତୁ ବିଲ ସେଠି ଆପଣମାନେ ଦେଖିଛନ୍ତି କଟକ ମାନଙ୍କରେ କି ସହରାଞ୍ଚଳ ଯେକୌଣସି ଜାଗାରେ, ମୁଁ ତ କଟକରେ ଦେଖିଛି, ଯେକୌଣସି ଜାଗାରେ ଆପଣ ଗାଈ ସବୁ ରଖିଥିବେ ଲୋକ, ସେମାନଙ୍କର ଗୁହାଳ ନଥିବ। ଗାଈକି ସକାଳୁ ଟିକେ ଖାଇବାକୁ ଦେଇଦେଲେ, ଛାଡ଼ିଦେଲେ, ବୁଲି ବୁଲି ବର୍ଷା ଖରା କାକରରେ ବୁଲି ବୁଲି ଗାଈମାନେ କ'ଣ କରୁଛନ୍ତି, ରହୁଛନ୍ତି, ଥଣ୍ଡା ହେଉଛି। କିନ୍ତୁ ଯେତେବେଳେ ଜନ୍ମ କରିବ, କ୍ଷୀର ଦେବ, ତାକୁ କ୍ଷୀର ଦୁହିଁ ଦେଇ ଛାଡ଼ିଦେବେ। କିନ୍ତୁ ଗାଁର ଦେଖନ୍ତୁ କେତେ ସୁନ୍ଦର, ଗାଈକି ଆଣୁଛନ୍ତି ଏଠି ପଘାରେ, ଦେଖନ୍ତୁ ସେଠି ବନ୍ଧା ହେଇଛି, ଆଉ ଗାଈ ତାର ଚରିବ। ତାପରେ ସନ୍ଧ୍ୟାବେଳକୁ ନେଇ ଘରେ ଗୁହାଳରେ ବାନ୍ଧିବେ, ପୁରା ସଫାସୁତୁରା କରି ଗୁହାଳରେ। ତ ଗାଁର ଏଇ ଗୋଟାକ ଏତେ ସୁନ୍ଦର କଥା ଯେ ପଶୁମାନଙ୍କର ଫିଲିଙ୍ଗସଟାକୁ ହିଁ ସେ ବୁଝୁଛନ୍ତି। ଆମେ କୃଷ୍ଣାର ମୋର ଏଠିକି ଆସିଛୁ। ଏଇ ସେପଟେ ସବୁ ଗାଈ ଛେଳି ସବୁ ଚରୁଛନ୍ତି। ଜୁମ୍ କରିକି ଟିକେ କୃଷ୍ଣ ଦେଖେଇଦେଲୁ। ଗାଈ ଛେଳି ଚରୁଛନ୍ତି, ସ୍ତ୍ରୀ ଲୋକମାନେ ସବୁ ବିଲରେ ଅଛନ୍ତି, ଗାଈ ଛେଳି ଜଗୁଛନ୍ତି। ସେପଟେ ବି ସବୁ ଗାଈ ଛେଳି ଚରୁଛନ୍ତି। ଏ କୁକୁର ଦୁଇଟା ଆମ ପଛରେ ଗୋଡ଼େଇ ଗୋଡ଼େଇକି ଆସିଲେଣି। ଧାନ କଟା ହେଇଛି, ବିଲ ଯାକ ଖାଲି ଧାନ ପଡ଼ିଛି। ଆମ ବଡ଼ ଭଉଣୀ ଘରଟା ଆଜ୍ଞା ଏଇଠି ଦେଖିଦିଅନ୍ତୁ। ଏଇପଟରୁ ସେ ବନ୍ଧ ଉପରେ ଠିଆ ହେଲେ ବି ଦେଖାଯାଏ। ଏଇଟା ଘର ଏଇଟା। କୁକୁର କ'ଣ ପାଇଁ ଏମିତି ଗଡ଼ୁଛି? କ'ଣ ହେଲା ତୋର? ଆଁ, କ'ଣ ହେଲା? କ'ଣ କହୁଛୁ? ଚାଲ ଘରେ ଖାଇବାକୁ ଦେବି। ଝଗଡ଼ା କରନି, ନାଇଁ, ଝଗଡ଼ା କରନି, ବାଡ଼ି ପଡ଼ିବ। ଝଗଡ଼ା କାହିଁ କରୁଛ? ଝଗଡ଼ା କରନି। ଆସ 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 ଆସ। ଏ ଦେଖନ୍ତୁ, ଏ ବିଲରେ ହିଡ଼ରେ, ଏଗୁଡ଼ାକ ହିଡ଼ରେ ଚାଲିବା ପଡ଼େ। ଯେଉଁମାନେ ବାହାରେ ଅଛନ୍ତି, ବହୁତ ଲୋକ ବିଲ କ'ଣ ଇଏ କ'ଣ ଜାଣିପାରୁନାହାନ୍ତି। ଆଉ ଏମିତି ଗୋଛା ମୁଣ୍ଡେଇକି ସବୁ ଧାନ ନେଉଛନ୍ତି। ମଉସା, ଯାଉଛ? ହଁ। ଦେଖନ୍ତୁ ଗାଁରେ କେମିତି ଟିକି ଟିକି କୁକୁର ଛୁଆ ରାସ୍ତାରେ ଶୀତରେ ପଡ଼ୁଛନ୍ତି, ଖାଇବାକୁ ନାହିଁ, କିଛି ନାହିଁ। ଆମ ଅପା ବେଳେବେଳେ ଦିଏ, ଏଠି ବି ସାହିରେ ଦିଅନ୍ତି। କେଡ଼େ ଟିକି ଟିକି କୁକୁର ଛୁଆ। ଆମ ମୋତିକି ଦେଖିଛନ୍ତି କେତେ ଯତ୍ନରେ ଥିଲେ। ଇଏ କେମିତି ଦେଖା, ପୁରା ପାଖକୁ ଦେଖା, କେମିତି କେଡ଼ିକି ଟିକି ଟିକି ହେଇଛନ୍ତି। ଶୀତ ତାଙ୍କୁ ହେଉଛି, କେମିତି ଶୋଇଛନ୍ତି ଏଠି। କୁକୁର ସେଠି ପାଣି ପିଇଲାଣି। ମାନେ ଗାଁରେ କୁକୁରମାନେ ବହୁତ ଅସୁବିଧାରେ ରହୁଛନ୍ତି। କ'ଣ କରିବେ ଲୋକ, କେତେ ଦେବେ? ଗାଈ କେମିତି ଏଠି ବନ୍ଧା ହେଇଛନ୍ତି। କିନ୍ତୁ କଟକ, ଭୁବନେଶ୍ୱର ଯୁଆଡ଼େ ଯିବେ, ଗାଈ ବର୍ଷା ଖରାରେ ସେମିତି ହେଉଥିବେ, ତାଙ୍କର ଗୁହାଳ ନଥିବ, କିଛି ନଥିବ। ଏଠି ଦେଖ କେତେ ଯତ୍ନର ସହ ରଖାହେଇଛି ଗାଈ ବାଛୁରୀକି। ତାଙ୍କୁ ଖାଇବାକୁ ଦିଆହେଉଛି, ଫିଟା ହେଉନି, ସବୁ ତାଙ୍କ ପିଛାରେ ଖର୍ଚ୍ଚ ଚାଲିଛି। ତାଙ୍କ ପାଇଁ ଗୁହାଳ ବି ଅଛି। କିନ୍ତୁ କଟକ ଭୁବନେଶ୍ୱରରେ ଖାଲି କ୍ଷୀର ଦୁହିଁବେ ଗାଈକି, ବର୍ଷା ଖରା ଟୋଟାଲି କାହାର ଗୁହାଳ ନାହିଁ, ଏମିତି ତଳେ ପଡ଼ିଥିବେ। ଏଇଠି ଦେଖିଲେ କେତେ ସୁନ୍ଦର ଗାଈ ସବୁ ବନ୍ଧା ହେଇଛନ୍ତି।
ଶାନ୍ତି ଆଶ୍ରମ ଯେତେବେଳେ ସନ୍ଧ୍ୟା ହୁଏ, ମନର ଶାନ୍ତି ପାଇଁ ଏଇଠିକି ଆସିବା କଥା ସବୁବେଳେ। ଓମ୍ ଶାନ୍ତି ମୋତେ ସମସ୍ତେ ବହୁତ ପ୍ରିଫର୍ କରିଥିଲେ ଓମ୍ ଶାନ୍ତିରେ ଯାଇ ବସିବା ପାଇଁ। ଆଉ ମୁଁ ବି ଆସି, ମୋ ଭାଗ୍ୟ ଭଲ, ଓମ୍ ଶାନ୍ତିରେ ଆସି ବସିଲି। ଆଉ ଏତେ ଶାନ୍ତି ଲାଗେ ଯେ ସତରେ ଯିଏ ବି ଯେଉଁଠି ଚାନ୍ସ ପାଉଛନ୍ତି, ଓମ୍ ଶାନ୍ତିକି ଥରେ ଯାଆନ୍ତୁ ଏବଂ ନିଶ୍ଚୟ ଜୀବନର ଗୂଢ଼ତ୍ୱ ବା ମହତ୍ତ୍ୱଟା ବୁଝିପାରିବେ। ଏ ଦେଖନ୍ତୁ, ମାଇଁ ପାଣି ନେଇ ଗୋବର ପାଖ। ମାଇଁ, ଯାଉଛ ଗୋବର ପରା?
ଗୋବର ଚକଟା ହବ।
ଆଉ ମାଇଁ ନେଲେଣି ଗୋବର ଘଷି ହବ। ହେଇ ହେଇ, ଆଇଲାଣି ମୋ ହିରୋ। ଇଏ ମୋ ହିରୋ ନା ସିଏ ମୋ ହିରୋ? ଏଇ, ତୁ ମାମୁନି ମାକୁ ବାହାବୁ ନା ମତେ? ତୁ କାହାକୁ ବାହାବୁ? ଆଜି ଫାଇନାଲ କରିଦେଇ ଗଲୁ। କାହାକୁ ବାହାବୁ? ଗାଡ଼ିରେ ମତେ ବସେଇ ପାରିବୁ ଟି? ତାକୁ ନାଜ ମାଡୁଛି ଲୋ। କୁଆଡ଼େ ଯାଉଛ?
ଦେଖନ୍ତୁ, ଏଡ଼େ ବଡ଼ ମାଙ୍କଡ଼ ସାଇଡ଼୍ ଭୁକା ଥିଲେ ଡରିକି ମାନେ ଘରକୁ ଦୌଡ଼ି ଯାଆନ୍ତାଣି। ଏପଟ ମାନେ ଏମିତି ସବୁ ଭଲ ଭଲ ମାଙ୍କଡ଼, ଏଗୁଡ଼ା ସବୁ ମାଙ୍କଡ଼ ସାଇଡ଼୍ ସବୁ ଦେଖାଯାଆନ୍ତି।
କହିଲି ସୋନା, ଟିକେ ନାଚିଲୁ ଗୋଟେ ଗୀତ ବଜେଇ।
ଟିକେ ରହିଯା, ମୁଁ କହିବି।
ବଢ଼ିଆ।
ହାସ ହାସ ନା ଯେମିତି ନାଚିବା।
ଦେଖନ୍ତୁ କେମିତି ସୁନା ନାଚୁଛି। ମାନେ କିଛି ବି ଶିଖିନି, ମୋବାଇଲ ଟିଭିରୁ ଦେଖି ଦେଖି ସେ ତାର ନିଜେ। ତାକୁ କେହି ଡ୍ୟାନ୍ସ ମାଷ୍ଟର ଶିଖେଇ ନାହାନ୍ତି, କିନ୍ତୁ ସେ ଏତେ ସୁନ୍ଦର ନାଚୁଛି। ଆପଣମାନଙ୍କୁ ସୋନାର ଡ୍ୟାନ୍ସ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ।
ଭଲ୍ୟୁମଟା ବଢ଼େଇକି
ନା, ଭଲ ମ୍ୟୁଜିକ୍ ଆସିବନି।
ଆଇଲୁଣି।
କିନ୍ତୁ ଭିଡ଼ିଓରେ ଗୀତ ଆସିବନି, ଖାଲି ତା ଡ୍ୟାନ୍ସ ଆସିବ। କାହିଁକି ଗୀତ କପିରାଇଟ୍ ଲାଗିଯିବ। ଏ ଗୀତ ଯେଉଁ କମ୍ପାନୀ ଅଛି, ଆମକୁ କପିରାଇଟ୍ ଲାଗିବ।
ବନ୍ଦ କରିଦେବ, ବ୍ଲକ୍ କରିଦେବ। ବ୍ଲକ୍।
ଭିଡ଼ିଓ ହେଲା। ଏ ଦେଖ, ଅନୁ ଆସିଲେଣି ଏଇଠୁ। ଅନୁ, କ'ଣ କହିଲ ମୋ ବିଷୟରେ? ହଁ, ନାଇଁ ନାଇଁ, କ'ଣ ଟିକେ କୁହ। ଅନୁକୁ ଭାରି ଲାଜ, ସେ ଜମା କହିବନି। ମୁହଁ ଦେଖ।
କହ।
ଆଉ ଦେଖିଲ ଅନୁ କେମିତି ଲାଜ କଲା। ଅନୁ ସବୁବେଳେ, ଏଇ ଅନୁ, ବାଇଗଣ କଥା କହିଛ?
ହଁ, କହିଦେଇଛି। ଆଜି ମନେ ପକେଇଦବ।
ହଁ, ମୁଁ କହୁନଥିଲି ଅନୁ ବାଇଗଣ ପଠେଇଥିଲେ, ମୁଁ କାଲି ଭାଜି ଖାଇଥିଲି। ଆଉ ଅନୁକୁ ଭାରି ଲାଜ। ଆମେ ବିଲକୁ ଆସିଛୁ ଦେଖିବାକୁ। ସେପଟୁ ଦେଖନ୍ତୁ, ମେନ୍ ରୋଡ଼ ପୁରା ଅଛି।
ହସିବି କେମିତି ଦେଖି।
ଆଉ କଥା କହିଲା।
ମତେ କି ଅଛି ଡାନ୍ସଟା କ୍ଲିୟର ଦେଖାଯିବ।
ଭଲ ନା ଭିଡ଼ିଓ ଭଲ ଲେଣି। କୁଆଡ଼େ ଯାଉଛ?
ଯାଉଛି କଣ, ଅନୁ ଯାଇଛି ଗାଈ କତିକି।
ହଁ।
ଗାଈ ବଦଳେଇକି ଆସି ଦେଖି।
ସୋନା, ଆଜି ସ୍କୁଲ ଯାଇନୁ କି?
ଆଜି ଅଟୋ ବନ୍ଦ।
ଓହୋ।
ଅଟୋ ମହାସଂଘ।
ଆ ଦେଖ, ସଞ୍ଜୟ ମୋ ଭାଇ। ଆଉ ଯିଏ କି ମୁଁ କହିନଥିଲି ଯେ ଇଏ ଯେଉଁଦିନ ଚାଲିଗଲେ, ରାତି 11ଟାରେ ପହଞ୍ଚିକି ପୁରା ସକାଳ ଯାଏ ରହିଥିଲେ, 4ଟା ରାତି ଯାଏ ସଂସ୍କାର କରିକି ଆସିଥିଲେ। ତ ଆପଣ ମାନେ କୁହନ୍ତୁ, ଆଉ ଏମିତି ଭାଇ କେଉଁଠି ମିଳନ୍ତି? ଏମିତି ମୋର ଭାଇ। ଆଉ ସିଏ ଭାଇର ଝୁଆ ଟିକେ, ଝୁଆ ଟିକେ। ସୋନାକୁ ଦେଖନ୍ତୁ।
ଇଏ ମୋ ଧନ।
ସୋନା ବଢ଼ିଆ ଝିଅ, ବଢ଼ିଆ ଡ୍ୟାନ୍ସ କରେ। ଆପଣ ଫେସବୁକ୍ରେ ବି ଦେଖିବେ, ଦିବାକର, ଦିବାକର, ଦିବାକର ନା?
ଦିବାକର, ଦିବାକର।
ସେଥିରେ ଝିଅ କେମିତି ନାଚୁଛି। ଆଉ ଇଏ ମୋ ଭାଇ ଦେଖନ୍ତୁ କେମିତି ଯାଇକି ରାତି ସଂସ୍କାର ସାରିକି ଭୋରକୁ ଆସିଥିଲେ। ତମେ ଦେଖିଥିଲ ନା ନିଜେ ସବୁ?
ସବୁ ସବୁ ଦେଖିଛି। ବହୁତ କଷ୍ଟଦାୟକ।
ନା।
ମାନେ ମୁଁ କହୁଛି ବା, ମାନେ ଏତେ କଷ୍ଟ ସେଟା କହିବି ହବନି। କାରଣ ମୋ ଅନ୍ତର ମାନେ ମୁଁ କହୁଛି, ଏତେ ଶ୍ମଶାନକୁ ଯାଇଛି, ଏତେ ମୁଁ ପ୍ରାୟ 25-30ଟା ପୋଡ଼ି ସାରିଲିଣି ଆମ ରଘୁନାଥପୁରରେ। ମୁଁ କଟକ ଫାର୍ଷ୍ଟ ଟାଇମ୍ ଯାଇଥିଲି ପୋଡ଼ିବା ପାଇଁ। ବହୁତ କଷ୍ଟଦାୟକ। ମାନେ ସେଇଟା ସେ ଅନ୍ତର କଥା ମୁଁ ଫିଲିଂରେ ସତରେ କହିପାରିବିନି।
ମୁଁ ତମକୁ କେତେ ଥର କହିଲିଣି ସେ ଭିଡ଼ିଓ ଦେଖିବି, ତାପରେ ଭାବୁଛି ନାଇଁ, ଦେଖିପାରିବିନି।
ବହୁତ କଷ୍ଟ। ମୁଁ ସେ ଭିଡ଼ିଓ ଉଠେଇଥିଲି, ଅନୁକୁ ଦେଖେଇଥିଲି, ତାପରେ ମୁଁ ଡିଲିଟ୍ କରିଦେଇଥିଲି।
ହଁ, ମୁଁ ଭାବିଲି
କାରଣ ସେ ବହୁତ କଷ୍ଟ। ନାଇଁ, ମାଗିନୁ, ମୁଁ ଦେଇ ବି ନଥାନ୍ତି, କାରଣ ସେଇଟା ସ୍ମୃତି ଗୋଟେ ହେଇ ଦେଖି ହବନି ନା ସହି ହବନି।
ଦେଖି ହବନି। କାଲି ବା ସ୍ୱପ୍ନ ହେଇଛନ୍ତି, ମତେ ମାଛ ଭାତ ଦିଅ, ଏଠି ଖାଇ ପାରୁନାହାନ୍ତି।
ବହୁତ କଷ୍ଟ।
ଦେଖନ୍ତୁ, ମୁଁ ଏବେ ବାଇଗଣଟା, ତିନିଟା ବାଇଗଣ କାଟିଲି। ଯେଉଁମାନେ ବାଇଗଣ ଏମିତି ଭାଜୁଛନ୍ତି, ମୁଁ ହଳଦୀ ଲୁଣ ଗୋଳେଇ ଭାଜିଦିଏ, କିନ୍ତୁ ତା ଦେହରେ ଆପଣମାନେ ଯଦି ଟିକେ ଜିରା, ରସୁଣ ଆଉ ଲଙ୍କାଗୁଣ୍ଡ, ରସୁଣ ଜିରାକୁ ବାଟିଦେବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜିବେ, ସେଇଟା ଆହୁରି ଟେଷ୍ଟ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ବଢ଼ିଆ ଲାଗିବ। ଆଉ ମୁଁ ଏବେ ବାଇଗଣ ଭାଜିବି ଆଉ ଦହି ବଘାରିବି। ଅପା ଏଇଠି ଭୃଷଙ୍ଗ ପତ୍ର ନେଇ ଆସିଲାଣି। ଆଉ ଦହିଟା ମୁଁ କେମିତି ବଘାରୁଛି, ଆପଣ କେମିତି ବଘାରନ୍ତି ମୋତେ ନିଶ୍ଚୟ କମେଣ୍ଟ ବକ୍ସ କରି କହିବେ। ମୁଁ ଏବେ କେମିତି ଦହି ବଘାରୁଛି, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ହଳଦୀ ପକାଇ ସାରିଲିଣି, ଏବେ ଲୁଣ ଆଡ଼୍ କରୁଛି। ଏଇଠି ଏମିତି ଗୋଳେଇ ଦେଇକି ଟିକେ 5 ମିନିଟ୍ ଖଣ୍ଡେ ରଖିଦେଲେ ସେଇଟା ବହୁତ ବଢ଼ିଆ ଭାବରେ ମିଶିଯିବ। ଅପା, ଟିକେ ପାଣି ଦେଲୁ। ଦେଖନ୍ତୁ, ମୁଁ ଏମିତି ମିଶେଇ ଦିଏ, ଯେମିତି ଆପଣମାନେ ମାଛ ଭାଜନ୍ତି ସେଇ ଟାଇପ୍ର। ମୋର ବହୁତ ଫେଭରାଇଟ୍। ଲଙ୍କାଟା ବେଶୀ ପକାଏନି, କାହିଁକି ରାଗ ହେବ ନେସେସରି, କାହିଁ ଲଙ୍କାଗୁଣ୍ଡ ଦେହକୁ ଯିବ। ଦରକାର ହେଲେ କଞ୍ଚା ଲଙ୍କାଟା ଦେହ ପାଇଁ ବହୁତ ଭଲ। ମୁଁ କଞ୍ଚା ଲଙ୍କା ସାଇଡ଼୍ରେ ଚକଟିକି ଖାଏ, କଞ୍ଚା ଲଙ୍କା ଲୁଣ। ମୋ ହଜବେଣ୍ଡ ବି ସେମିତି ବହୁତ ଭଲ ପାଉଥିଲେ। ମାନେ ପୃଥିବୀ ପ୍ରଳୟ ହେଇଯାଉ, ଯାହା ବି ଖାଇବେ ହେଇଥାଉ, ମୋ ହଜବେଣ୍ଡଙ୍କର କିନ୍ତୁ ଦରକାର ହେବ କଞ୍ଚା ଲଙ୍କା ଲୁଣ ଟିକେ ଚକଟା ହେବ। ମୋ ଅପା ତା ଫୋନ୍ରେ ଲାଗି ବସିଲାଣି, କାରଣ ସାନ ଭଉଣୀ ତ କାମ କରୁଛି, ତାକୁ ଆଉ କ'ଣ ଦରକାର। ତ ସେ କରେଇ ବି ବସେଇଲାଣି। ମୁଁ ଏବେ ବାଇଗଣ ଭାଜିବି। ଦେଖନ୍ତୁ, ତେଲ ତାତିଗଲାଣି, ଏବେ ମୁଁ ବାଇଗଣ ପକେଇବି। ଏଇଠି ବାଇଗଣ ପକେଇଲି। ଏମିତି ଭାଜିଲେ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୁଁ ଏଠି ଆସି, ମା ତ ମୋତେ ସେଠି କିଛି କାମ କରେଇଦିଏନି, ବଡ଼ ଭଉଣୀ ଟିକେ ଏଠି କାମ କରଉଛି ମୋତେ। ତୁ ମୋତେ କାହିଁ କାମ କରଉଛୁ କହୁନୁ?
କାମ କଲେ ଦେହଟା ଭଲ ରହିବ, ସୁସ୍ଥ ରହିବ।
କାମ କଲେ ଦେହ ଭଲ ରହିବ, ସିଏ ଆରାମରେ ବସିବ। ହେଲା, ମୋତେ ଦେଇ ଦଉଛି। ତ ମୁଁ ଏବେ ବାଇଗଣ ସବୁ ଭାଜୁଛି, ତାପରେ ଦହି ବଘାରିବି। ଆଉ ଆସନ୍ତୁ ଦେଖିବା ମୋ କ'ଣ ସେ ଭଣ୍ଡା ତରକାରୀ ଭଲ ହେଲାଣି କି ନାହିଁ। ଏଇ ଦେଖନ୍ତୁ, ଆମ ଭଣ୍ଡା ତରକାରୀ ପୁରା ଏମିତି ହେଇଗଲାଣି। ଆଉ ମୁଁ ଏବେ ତା ଦେହରେ ଘର ତିଆରି ଗରମ ମସଲା ଦେଉଛି। ଜାଇତ୍ରୀ, ଜାଇଫଳ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ତେଜପତ୍ର ସବୁ ପକେଇକି ଏଇଟା ଗରମ ମସଲା ହେଇଛି। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ମୁଁ ଏବେ ତିଆରି କଲି ସାଙ୍ଗେ ସାଙ୍ଗେ, ଏବେ ଏଇଟା ପକେଇବି। ଆପଣମାନେ ଏମିତି ଘରେ ପକେଇକି ଘରେ ଗରମ ମସଲା କରନ୍ତୁ, ଟିକେ ଖରା ଦେଇଦେବେ ଆଉ ଘରେ ଗରମ ମସଲା କରିବେ, ବହୁତ ଟେଷ୍ଟ ଆସିବ। ବଢ଼ିଆ ହେଇଛି ଭଣ୍ଡା ତରକାରୀର ବାସ୍ନା ବଢ଼ିଆ ଆସୁଛି। ଏବେ ଆମେ ତାକୁ ବନ୍ଦ କରିଦେବା। ଆଉ ଆମ ଚିନୁ ବି ଆସିଲେଣି, ଦେଖନ୍ତୁ, ଏଇ ଚିନୁ ପଳେଇଲେ। ଏଇ ଦେଖନ୍ତୁ, ମୋ କଦଳୀ ଭଜା, ଏ ସରି, ବାଇଗଣ ଭଜା ମୋର ଅଲରେଡ଼ି ହେଇଗଲାଣି। ମୁଁ ଏବେ କାଢ଼ିକି ଆଉ ଦୁଇଟା ପକେଇକି ତାପରେ ଆପଣଙ୍କୁ ଦହି ବଘରାଟା ଦେଖେଇବି। ଆପଣମାନେ କେମିତି ଦହି ବଘାରନ୍ତି ମୋତେ ନିଶ୍ଚୟ କହିବେ। ମୋତେ କିନ୍ତୁ ଯୁଆଡ଼େ ବି ଯାଏ, ଅପା ଘରକୁ ଆସିଲେ ବହୁତ ଭଲ ଲାଗେ। କାରଣ କଥାରେ ଅଛି, ଯେଉଁଠି ଶାନ୍ତି ମିଳେ ସେଇଟା ହିଁ ନିଜର ପରିକା ଲାଗିବ। ମୋତେ ଏଇଠି ବହୁତ ଆରାମ ଲାଗେ। ଆଉ ବାଇଗଣ ଭଜା ଦେଖନ୍ତୁ, ସୁନ୍ଦର ଲାଲ ହେଇଗଲାଣି। ଏବେ ମୁଁ ଦହି ଭାଜିବା ପାଇଁ, ଦହି ବଘାରିବା ପାଇଁ କରୁଛି।
ଖାଇବା ଭଲ ହେଇଛି?
ଖାଇବା ବହୁତ ବଢ଼ିଆ ହେଇଛି। ସାଧା ଆଇଟମ୍ ହଁ, ମା କରିଛି, ବହୁତ ବଢ଼ିଆ ଲାଗୁଛି।
ମା କରିଛି ଆଜି?
ଏବଂ
କାକୁଡ଼ି ସାଲାଡ଼ ବି ହେଇଛି ତମ ପାଇଁ।
କାକୁଡ଼ି ସାଲାଡ଼ ବି ହେଇଛି, ସାଧା ଉପରେ।
ଟେଷ୍ଟ ହେଇଛି। ସବୁଦିନ ତ ତମ ସ୍ତ୍ରୀ କରନ୍ତି, ଆଜି ମୁଁ କରିଛି। ହଁ।
ବହୁତ ବଢ଼ିଆ ହେଇଛି।
ଆଉ କ'ଣ ଗୋଟେ ସନ୍ଦେଶ ଦେବ କୁହ ଭାରତବାସୀଙ୍କୁ?
ନାଇଁ, ସାରା ବିଶ୍ୱବାସୀଙ୍କୁ ସନ୍ଦେଶ ଦେଉଛି। ସାରା ବିଶ୍ୱବାସୀ ଚ୍ୟାନେଲକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଆଶୀର୍ବାଦ ହେଉଛି ଆମର ଆଶୀର୍ବାଦ। ତେଣୁ ସାରା ବିଶ୍ୱବାସୀ ଦେଖନ୍ତୁ ଏଇ ଚ୍ୟାନେଲକୁ ଏବଂ ଲାଇକ୍ କରନ୍ତୁ, subscribe।
ନାଇଁ, ବିଶ୍ୱବାସୀ କାହିଁକି ଦେଖିବେ, କାରଣ କ'ଣ?
ହଁ, କାରଣ ତାଙ୍କର ଯେହେତୁ ଆମର ଗୋଟେ ଶାଳୀ ଆମର କ୍ୟାନ୍ସରରେ ପୀଡ଼ିତ, ସେମାନେ ସେ ବି ସେ ବହୁତ କ୍ୟାନ୍ସରରେ ପୀଡ଼ିତ ହେଇ ତା ଭିତରେ ଲଢ଼େଇ କରି ଚାଲିଛନ୍ତି। ତଥାପି ସେ ମନ ଖୁସିରେ, ମାନେ ମନକୁ କେବେ ଦୁଃଖ ଦେଉନାହାନ୍ତି, ମନ ଖୁସିରେ ସମସ୍ତଙ୍କୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ସାରା ବିଶ୍ୱବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ଚ୍ୟାନେଲକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ସାରା ବିଶ୍ୱବାସୀଙ୍କୁ ମୋର ନମସ୍କାର।
ଦେଖିଲେ, ରେଡ଼ି ହେଇଗଲା। କୃଷ୍ଣାକୁ ଭୋକ ହେଲା, ମୁଁ ତା ପାଇଁ ଏଇଟା ହେଇଛି ଅରୁଆ ଭାତ, ଏଇଟା ହେଉଛି କଦଳୀ ଭଣ୍ଡା ତରକାରୀ, ଏଇଟା ସବୁ ପରିବା ପଡ଼ି ଗୋଟେ ମିକ୍ସ ସନ୍ତୁଳା ମୁଁ ସକାଳେ କରିଥିଲି, ସେଇଟା ଅଛି। ଆଉ ଏଇଟା ଗୋଲ ଗୋଲ ବାଇଗଣ ଯେଉଁ ଏକା ଭାଜିଥିଲି, ଆଉ ବଘରା ଦହି। ତ ଆପଣମାନଙ୍କୁ ଲଞ୍ଚ କେମିତି ଲାଗୁଛି? କୃଷ୍ଣା, ଟିକେ ଖାଇକି କହ। ଦହି ଟିକେ ଚାଖିଲୁ। ଦହି ବଘରା ହେଇଛି।
ବଢ଼ିଆ ଲାଗୁଛି ତ।
ଖଟା ଲାଗୁଛି?
ବଢ଼ିଆ ଲାଗୁଛି ଏମିତି ଖଟା ଖଟା।
ଆଉ ଏ ଭଣ୍ଡା ତରକାରୀ ଚାଖିଲୁ?
ହଁ, ଚାଖୁଛି, ତାତି।
ହଁ, ଟିକେ ଟିକେ ଚାଖିକି ଦେଖେ। କଦଳୀ ଭଣ୍ଡା ତରକାରୀ।
ବଢ଼ିଆ ହେଇଛି।
ସବୁ ଭଲ ହେଇଛି। ଦେଖନ୍ତୁ, ଆମ ଲଞ୍ଚ ଏମିତି ରେଡ଼ି। ତ ଆପଣମାନେ ଆଜି ଲଞ୍ଚରେ କ'ଣ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ।